ନମସ୍କାର ଦର୍ଶକ ବନ୍ଧୁ, ସାରା ଜୀବନ ସୁସ୍ଥ ରହିବାର 40ଟି ଜରୁରୀ ଟିପ୍ସ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ନାଲି ଟମାଟୋ, କାକୁଡ଼ି ଏବଂ କଲରା ଜୁସ୍ ପିଇବା ଦ୍ୱାରା ମଧୁମେହ ରୋଗ ହୋଇନଥାଏ। ନମ୍ବର 2, ଯେଉଁମାନେ ମୋଟାପାକୁ କମ୍ କରିବାକୁ ଚାହାନ୍ତି, ପ୍ରତିଦିନ ଖାଲି ପାଦରେ ଚାଲନ୍ତୁ। ପାଦରେ ଚାଲିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରହିଥାଏ, ଯାହାଦ୍ୱାରା ବ୍ୟକ୍ତି ମୋଟାପାର ଶିକାର ହୁଅନ୍ତି ନାହିଁ। ନମ୍ବର 3, ଯେଉଁମାନେ କମ୍ ବୟସ ଦେଖାଯିବାକୁ ଚାହାନ୍ତି, ସେମାନେ ପ୍ରତ୍ୟେକ ଦିନ ସକାଳେ ଗାଜରର ଜୁସ୍ ପିଅନ୍ତୁ ଏବଂ କଞ୍ଚା ଗାଜରକୁ ଚୋବେଇ ଚୋବେଇକି ଖାଆନ୍ତୁ। ଆଉ ହଁ, ସକାଳୁ ଉଠି ଟିକେ ଏକ୍ସରସାଇଜ୍ କରିବାକୁ ଭୁଲିବେ ନାହିଁ। ନମ୍ବର 4, ପାଦରେ କଣ୍ଟା ଫୁଟିଗଲେ ଟିକେ କିରୋସିନ୍ ସେହି ସ୍ଥାନରେ ଲଗାଇ ଦିଅନ୍ତୁ। କଣ୍ଟା ସହଜରେ ଜଲ୍ଦି ଜଲ୍ଦି ବାହାରକୁ ଆସିଯାଇଥାଏ। ନମ୍ବର 5, ପାଖରେ ଲୁଣ ପାଣି ଭରିକି ଗୋଟେ ପାତ୍ରରେ ରଖିଦିଅନ୍ତୁ, ଯାହାଦ୍ୱାରା ସାରା ରାତି ଆଉ ମଶା ସେହି ସ୍ଥାନକୁ ଆସିବେ ନାହିଁ। ନମ୍ବର 6, ଗର୍ଭବତୀ ମହିଳାମାନେ ଶିଶୁ ଜନ୍ମ ହେବା ପରେ ହଳଦୀ ଏବଂ ଦହିର ମିଶ୍ରଣକୁ ଶରୀରରେ ଲଗାଇବା ତାଙ୍କ ପାଇଁ ଲାଭଦାୟକ ଅଟେ। ନମ୍ବର 7, ବୟସ ବଢ଼ିଗଲେ ଅଥବା 35 ବର୍ଷ ପରେ ମୁହଁର ସ୍କିନ୍ ଗୁଡ଼ିକ ଲୋଚା ପଡ଼ିଯାଏ ଏବଂ ଝୁରି ଆସିଯାଏ। ଏଥିରୁ ବଞ୍ଚିବା ପାଇଁ ହେଲେ ସପ୍ତାହରେ ଦୁଇଥର ମୁଲତାନୀ ମାଟିରେ ଗୋଲାପ ଜଳ ମିଶାଇକି ଚେହେରାରେ ଲଗାନ୍ତୁ। ଆପଣ 35 ବର୍ଷ ପରେ ହେଲେ ମଧ୍ୟ ଆପଣ କମ୍ ବୟସ ଭଳି ଦେଖାଯିବେ। ନମ୍ବର 8, ଚୁଟିରେ ନୁପୁର ମେହେନ୍ଦି ସହିତ ବିଟ୍ର ରସ ମିଶାଇକି ଲଗାନ୍ତୁ। ଏହା ଚୁଟିକୁ ଚମକାଇଥାଏ ଏବଂ ପ୍ରାକୃତିକ ରଙ୍ଗ ଦେଖାଯାଇଥାଏ। ନମ୍ବର 9, ରସୁଣ ଖାଇକି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ରସୁଣକୁ ସୋରିଷ ତେଲରେ ଫୁଟେଇକି ପାଦରେ ମାଲିସ କଲେ ଜଲ୍ଦି ଥଣ୍ଡା, ସର୍ଦ୍ଦି ପରି ବିମାରୀରୁ ମୁକ୍ତି ମିଳିଥାଏ। ନମ୍ବର 10, ସଜନା ଶାଗ ନିୟମିତ ଖାଆନ୍ତୁ। ଏହାଦ୍ୱାରା ଦୃଷ୍ଟିଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ନମ୍ବର 11, ଶରୀରରେ ବ୍ଲଡ଼ ବଢ଼ାଇବାକୁ ଅଥବା ରକ୍ତହୀନତାକୁ ଦୂରେଇ ଦେବାକୁ ହେଲେ ପ୍ରତିଦିନ ପାଳଙ୍ଗ ଶାଗ, ଡାଳିମ୍ବ, ଷ୍ଟ୍ରବେରୀ, ଲେମ୍ବୁ, ଅମୃତଭଣ୍ଡା ଇତ୍ୟାଦିକୁ ଖାଆନ୍ତୁ। ନମ୍ବର 12, ଚେପଟା ନାକକୁ ଧାରୁଆ ଏବଂ ଲମ୍ବା କରିବାକୁ ହେଲେ ଅଲିଭ୍ ଅଏଲ୍ କିମ୍ବା ନଡ଼ିଆ ତେଲରେ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ମଥା ଉପରକୁ ନାକ ସିଧାରେ ନାକର ଅଗ୍ରଭାଗ ପର୍ଯ୍ୟନ୍ତ ମାଲିସ କରନ୍ତୁ ଏବଂ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ନାକକୁ ଉପରକୁ ଟେକିକି ରଖନ୍ତୁ ଗୋଟେ ମିନିଟ୍ ପାଇଁ। ଏମିତି ଗୋଟିଏ ଦିନରେ 8 ଥର କରନ୍ତୁ। ନମ୍ବର 13, ଅତି ବଡ଼ ବଡ଼ ସ୍ତନକୁ କମାଇବାକୁ ହେଲେ ପ୍ରତିଦିନ ଆପଣ ନିଜ ଶରୀରର ଓଜନକୁ କମ୍ କରନ୍ତୁ ଏବଂ ମିଠା ଜାତୀୟ ଫଳ ଏବଂ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଫଳ ଖାଆନ୍ତୁ, ଯେମିତିକି ଆମ୍ବ, ସେଓ, କଦଳୀ, ଜାମୁକୋଳି ଇତ୍ୟାଦି। ଏହା ସ୍ତନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 14, ଯଦି ଚୁଟିରୁ ଝାଳ ବାହାରିକି ଦୁର୍ଗନ୍ଧ ହେଉଛି, ତେବେ ସାମ୍ପୁରେ ଟିକେ ଚିନି ମିଶାଇକି ଚୁଟିକୁ ସଫା କରିଦିଅନ୍ତୁ। ସବୁ ଦୁର୍ଗନ୍ଧ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କ ଲାଇକ୍ରୁ ହିଁ ବେଶୀ ମୋଟିଭେସନ୍ ମିଳେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ନମ୍ବର 15, ମଶା ନ କାମୁଡ଼ିବା ପାଇଁ ଶରୀରରେ ତେଲ ଲଗାନ୍ତୁ। ଏହାଦ୍ୱାରା ମଶା କାମୁଡ଼ି ନଥାଏ। ନମ୍ବର 16, ଲୁହକୁ ଅଟକେଇକି ରଖିଲେ ମୁଣ୍ଡ ଯନ୍ତ୍ରଣା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ବଢ଼ିଥାଏ। ନମ୍ବର 17, ଆୟୁର୍ବେଦ ଅନୁଯାୟୀ ଗାଧୋଇବା ପୂର୍ବରୁ ହିଁ ତେଲ ମାଲିସ କରିବା କଥା। ତେଲ ମାଲିସ ଏବଂ ଗାଧୋଇବା ମଧ୍ୟରେ ଟିକେ ଅନ୍ତର ରଖିବା ଆବଶ୍ୟକ, ଅଥବା ତେଲ ମାଲିସ କରି କିଛି ସମୟ ଶରୀରରେ ହିଁ ରହିବାକୁ ଦିଅନ୍ତୁ, ତାପରେ ଯାଇକି ଗାଧାନ୍ତୁ। ନମ୍ବର 18, ଖାଇବାରେ ଅଲିଭ୍ ଅଏଲ୍କୁ ନିଶ୍ଚୟ ସାମିଲ କରନ୍ତୁ। ଦୁନିଆରେ ଗୋଟିଏ ମାତ୍ର ତେଲ ଅଛି ଯାହାକି ଚର୍ବିରେ ବଦଳି ନଥାଏ ଏବଂ ଶରୀରକୁ ମୋଟାପାରୁ ବି ବଞ୍ଚାଇଥାଏ। ନମ୍ବର 19, ବ୍ରଣ ଦାଗକୁ ଦୂରେଇ ଦେବାକୁ ହେଲେ ହଳଦୀ ସହିତ ଲିମ୍ବ ପତ୍ରକୁ ବାଟିକି ସେହି ପେଷ୍ଟକୁ ଦାଗ ଉପରେ ଲଗାନ୍ତୁ। ଲଗାତାର ଶୋଇବା ପୂର୍ବରୁ କରନ୍ତୁ। ଖୁବ୍ କମ୍ ଦିନରେ ଦାଗ ସବୁ ଦୂରେଇ ଯିବ। ନମ୍ବର 20, ହାତ ପାପୁଲିକୁ ନରମ କରିବାକୁ ଅଲିଭ୍ ଅଏଲ୍ ପାପୁଲିରେ ଲଗାନ୍ତୁ। ହାତ ସୁନ୍ଦର ଏବଂ ଚିକ୍କଣ ଦେଖାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଡିଷ୍ଟ୍ରିକ୍ଟର ନେମ୍ କମେଣ୍ଟ ସେକ୍ସନରେ ଦେଖନ୍ତୁ। ଦେଖିବା କେଉଁ କେଉଁ ଜାଗାରୁ ଆପଣମାନେ ଏଇ ଭିଡ଼ିଓ ସବୁ ଦେଖୁଛନ୍ତି। ନମ୍ବର 21, ରାତି ସମୟରେ ଚାରୋଟି ବାଦାମ ସହିତ ହଳଦୀ କ୍ଷୀର ଏବଂ କେଶରବାଲା କ୍ଷୀର ପିଇଲେ ଚେହେରା ବ୍ୟୁଟିଫୁଲ୍ ଏବଂ ଗ୍ଲୋ କରିଥାଏ। ନମ୍ବର 22, ମୁଣ୍ଡର ଚୁଟି ମଥା ପାଖରୁ ଚନ୍ଦା ହୋଇ ଆସୁଥିଲେ ଓଉ ପେଷ୍ଟରେ ଚୁଟିକୁ ସଫା କରନ୍ତୁ ଏବଂ ଅଣ୍ଡା ଏବଂ ପିଆଜ ରସ ସପ୍ତାହରେ ଦୁଇଥର ଲଗାନ୍ତୁ। ଏମିତି କଲେ ଚନ୍ଦାପଣ ଜଲ୍ଦି ଦୂର ହୋଇକିରି ନୂଆ ଚୁଟି ଉଠିଥାଏ। ନମ୍ବର 23, କୋବି ରୋଷେଇ କରିବା ସମୟରେ ସେଥିରେ ରୁଟିର ଛୋଟ ଛୋଟ ଖଣ୍ଡ କରିକି ପକାଇ ଦିଅନ୍ତୁ। ଏହାଦ୍ୱାରା ପୁରା ଘରେ ଆଉ କୋବିର ସ୍ମେଲ୍ ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନମ୍ବର 24, ଆୟୁର୍ବେଦ ଅନୁଯାୟୀ ଧୀରେ ଧୀରେ ପାଣି ପିଇବା କଥା। ଯେଉଁମାନେ ବସିକି ପାଣି ପିଅନ୍ତି, ସେମାନଙ୍କୁ ପେଟ ରୋଗ, ହାର୍ଟ ରୋଗ କି କିଡ଼ନୀ ଜନିତ ରୋଗ, କୌଣସି ବି ରୋଗ ହୋଇନଥାଏ।
ନମ୍ବର 25, ଆଖିପତାକୁ ଘନ ଏବଂ ଲମ୍ବା କରିବାକୁ ହେଲେ ରାତିରେ ଶୋଇବା ପୂର୍ବରୁ 2 ଡ୍ରପ୍ ତେଲ ଆଖିପତାରେ ଲଗାନ୍ତୁ। ଏହା ଆଖିପତାକୁ ସୁନ୍ଦର କରିବାରେ ଏବଂ ବଢ଼ାଇବାରେ ସାହାଯ୍ୟ କରିଥାଏ। ନମ୍ବର 26, ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଅନୁଭବ ହେଉଥିଲେ ନିମ୍ବ ତେଲ ମାଲିସ କରନ୍ତୁ, ଜଲ୍ଦି ଆରାମ ମିଳିଥାଏ। ନମ୍ବର 27, ପରିସ୍ରା ରହି ରହି କରିବା ଅନୁଚିତ ଏବଂ ଅଧିକ ସମୟ ପରିସ୍ରାକୁ ରୋକିକି ରଖନ୍ତୁ ନାହିଁ। ଏହା କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ନମ୍ବର 28, ରାତିରେ ଶୋଇବା ପୂର୍ବରୁ ଯେଉଁମାନେ ମୁହଁ ଧୋଇକି ଶୁଅନ୍ତି ନାହିଁ, ସେମାନେ ଜଲ୍ଦି ବୁଢ଼ା ନଜର ଆସିଥାନ୍ତି। କାରଣ ଦିନର ଧୂଳି ଚେହେରାରେ ରାତି ସାରା ରହିବା ଦ୍ୱାରା ଚେହେରା ମଳିନ ଏବଂ କୁଞ୍ଚନ ପଡ଼ିଯାଏ। ତ ପ୍ରତ୍ୟେକ ଦିନ ଆପଣ କଷ୍ଟ ହେଉନା କାହିଁକି, ଶୋଇବା ପୂର୍ବରୁ ନିହାତି ଭାବରେ ମୁହଁକୁ କ୍ଲିନ୍ କରିକି ଶୁଅନ୍ତୁ। ନମ୍ବର 29, ନଡ଼ିଆ ପାଣିକୁ 2 ପ୍ରହର ପୂର୍ବରୁ ପିଇଲେ ଏହା ଶରୀରରେ ଅମୃତ ପରି କାମ କରିଥାଏ। ନମ୍ବର 30, ଯେଉଁମାନେ ରାତିରେ ପାଦରେ ତେଲ ଲଗେଇକି ଶୋଇଥାନ୍ତି, ଖାସ୍ କରିକି ଆପଣ ରାତିରେ ସବୁବେଳେ ଚେଷ୍ଟା କରନ୍ତୁ ସୋରିଷ ତେଲ ଲଗାନ୍ତୁ, ସେମାନଙ୍କୁ ବଡ଼ ବେମାରୀ ହୋଇନଥାଏ ଏବଂ ସେମାନଙ୍କର ପାଦ ସୁନ୍ଦର ଏବଂ ଚିକ୍କଣ ରହିବା ସହିତ ମସ୍ତିଷ୍କ ମଧ୍ୟ ପ୍ରଖର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ 30ଟି ଟିପ୍ସ ଦେଖିସାରିଲେଣି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ ବୋଲି ମୋର ଆଶା ଅଛି। ତ ଯେଉଁମାନେ ବି ଲାଇକ୍ କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର ବି କରିଦିଅନ୍ତୁ। ନମ୍ବର 31, ସକାଳୁ ଜଲ୍ଦି ଉଠିବା ବ୍ୟକ୍ତି ହିଁ ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ ଏବଂ ଧନବାନ ହୋଇଥାନ୍ତି। ନମ୍ବର 32, ଯଦି ଆପଣଙ୍କର ହାଡ଼ରୁ କଟକଟ ଶବ୍ଦ ଆସୁଛି, ତେବେ ଶରୀରରେ କ୍ୟାଲସିୟମ୍ ଅଭାବ ଅଛି। ସେଇ ଯୋଗୁଁ ଆପଣଙ୍କର ହାଡ଼ କଟକଟ ସାଉଣ୍ଡ କରୁଛି। ତେଣୁ ଆପଣମାନଙ୍କୁ କ'ଣ କରିବାକୁ ହେବ ନା, ପ୍ରତ୍ୟେକ ଦିନ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଯେମିତିକି କ୍ୟାଲସିୟମ୍ ସବୁ କେଉଁଥିରେ ଅଛି? ଯେତେକ ଆମର ଦୁଗ୍ଧ ଜାତୀୟ ଦ୍ରବ୍ୟ, ଯେମିତି ଦହି, କ୍ଷୀର, ପନିର, ଛେନା, ଲହୁଣୀ ଇତ୍ୟାଦି। ଏବେ ଆସନ୍ତୁ ଜାଣିବା ନମ୍ବର 33, ଭଗବାନ ରୋଗ ତିଆରି କରିନାହାନ୍ତି, ଭଗବାନ ତ କେବଳ ସ୍ୱାସ୍ଥ୍ୟ ବନେଇଛନ୍ତି। ଆମେମାନେ ଈଶ୍ୱରଙ୍କର ଏହି ଉପହାରର ଠିକ୍ରେ ସମ୍ମାନ କଲେନି, ସେଥିପାଇଁ ଈଶ୍ୱର ଏହି ଉପହାରକୁ ପୁଣି ଥରେ ଫେରାଇ ନେଇଛନ୍ତି। ନମ୍ବର 34, ଶରୀର ସ୍ୱାସ୍ଥ୍ୟ ଚାହିଁଥାଏ, କିନ୍ତୁ ଆପଣମାନେ ଧନ ଚାହିଁଥାନ୍ତି। ଆମେ ଭୁଲି ଯାଆନ୍ତି କି ସ୍ୱାସ୍ଥ୍ୟ ଆମର ସବୁଠାରୁ ବଡ଼ ଧନ ବୋଲି। ନମ୍ବର 35, ପାଉଁଜି ଏବଂ ମୁଦି କଳା ପଡ଼ିଗଲେ କିମ୍ବା ରୂପାର ଯେକୌଣସି ଜିନିଷ ଯଦି କଳା ପଡ଼ିଯାଇଛି, ସଫା କରିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଗରମ ପାଣି ନେବେ, ସେଥିରେ କିଛି ୱାସିଂ ପାଉଡ଼ର ଏବଂ ଆମ୍ବୁଲ କି ତେନ୍ତୁଳି ପକାଇକି ଗ୍ୟାସ୍କୁ ଲଗେଇଦେବେ। ତାପରେ ଗ୍ୟାସ୍କୁ ଅଫ୍ କରିକି ସେଇ ପାଣିରେ ରୂପାର ମୁଦି ଏବଂ ପାଉଁଜିକୁ 6 ଘଣ୍ଟା କିମ୍ବା ରାତି ସାରା ଭିଜେଇ ରଖନ୍ତୁ। ପରେ ଟିକେ ବ୍ରସ୍ରେ ସଫା କରିଦିଅନ୍ତୁ ଏବଂ ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ରୂପା, କଳା ରୂପା ପୁରା ଚକଚକ କରିବ ନୂଆ ଭଳି। ନମ୍ବର 36, ଗର୍ଭବତୀ ମହିଳା ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ତେବେ ପୁଅ ହେବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଯଦି ଅଧିକ ରାଗ, ଖଟା, ଲୁଣି ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, ତେବେ ଝିଅ ହେବାର ସମ୍ଭାବନା ରହିଥାଏ। କିନ୍ତୁ ଏହା 100% ଠିକ୍ ଲକ୍ଷଣ ନୁହେଁ। ସମସ୍ତଙ୍କର ଶରୀର ଅନୁଯାୟୀ ଭିନ୍ନ ଭିନ୍ନ ଲକ୍ଷଣ ଦେଖାଦେଇଥାଏ। ଗର୍ଭରେ ପୁଅ ଅଛି କି ଝିଅ ଅଛି, ଅଧିକ ଚିନ୍ତା ନ କରି କେମିତି ସୁସ୍ଥ ଶିଶୁଟିଏ ଜନ୍ମ ହେବ ସେଥିପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପୁଅ ଝିଅ ଆଜିକାଲି ସମସ୍ତେ ସମାନ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଆପଣମାନେ ଯଦି ଜଣେ ମା କିମ୍ବା ବାପା, ତାହେଲେ ଆପଣମାନଙ୍କର ପ୍ରଥମ ସନ୍ତାନ ପୁଅ କି ଝିଅ, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ନମ୍ବର 37, ସେକ୍ସ କରିବା ଏକ ପ୍ରକାର ଜିମ୍ରେ ଏକ୍ସରସାଇଜ୍ କରିବା ପରି, କାରଣ ଶାରୀରିକ ସମ୍ପର୍କ ରଖିବା ସମୟରେ ଜଣେ ପୁରୁଷ ପ୍ରାୟ 200ରୁ 300 କ୍ୟାଲୋରି ଖର୍ଚ୍ଚ କରନ୍ତି। ନମ୍ବର 38, ଟିଭି, କମ୍ପ୍ୟୁଟର, ମୋବାଇଲ ବହୁତ ସମୟ ଦେଖିଲେ ଆଖି ଖରାପ ହେବାର ସମ୍ଭାବନା ବଢ଼େ। ସେଥିପାଇଁ ଆପଣ 20 20 20 ଏଇ ରୁଲ୍ ଫଲୋ କରନ୍ତୁ। ମାନେ ପ୍ରତି 20 ମିନିଟ୍ରେ 20 ଫୁଟ ଦୂରରେ ଥିବା ଜିନିଷକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଦେଖିବା। ଏହି ରୁଲ୍ ମାନିବା ଲାଭଦାୟକ ଅଟେ। ନମ୍ବର 39, ଥକାପଣ ଶୀଘ୍ର ହେଉଥିବା ବ୍ୟକ୍ତି କୁନ୍ଦୁରି ପ୍ରତ୍ୟେକ ଦିନ ଖାଇବା ଜରୁରୀ ଅଟେ। ଏହାଦ୍ୱାରା ଶରୀର ଫୁର୍ତ୍ତି ରହିଥାଏ ଏବଂ ଅଧିକ କାର୍ଯ୍ୟ କରିବାକୁ କ୍ଷମତା ପ୍ରାପ୍ତି ହୋଇଥାଏ। ଏଠି କହି ରଖିବୁ ଯେ କୁନ୍ଦୁରି ଶରୀରର ପାଚନ କ୍ଷମତାକୁ ତ୍ୱରାନ୍ୱିତ କରିଥାଏ, ଯାହାକି ମୋଟାପଣ ଭୟରୁ ମୁକ୍ତି ଦେଇଥାଏ। ଆପଣମାନେ ଆଉ କେହି ମୋଟା ହେବେନି, ତେଣୁ ଆଜିଠାରୁ କୁନ୍ଦୁରି ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଆଜିର ଶେଷ ଟିପ୍ସ, ମହିଳାମାନଙ୍କର ଯୋନି କମଜୋରି ନ ହେବା ପାଇଁ ପ୍ରତିଦିନ ଖାଦ୍ୟରେ ରସୁଣ ଖାଆନ୍ତୁ। ଏହାଦ୍ୱାରା ସମ୍ଭୋଗ କରିବା ଇଚ୍ଛା ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆଜିର ଏଇ 40ଟି ଟିପ୍ସ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିହାତି କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି ହୃଦୟରୁ, ତେବେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye and take care.